ଏହି କିଛି ଦିନ ମଧ୍ୟରେ ଲଗାତାର ଲାଗି ରହିଥିବା ଲଘୁଚାପ ଜନିତ ବର୍ଷାରେ ଅନେକ ଗ୍ରାମମାନଙ୍କରେ ଲୋକମାନଙ୍କର ଘରେ ପାଣି ପଶିଯାଇଥିବା ବେଳେ ଅନେକ ପରିବାର ଏବେ ବି ପାଣି ଭିତରେ ଫସି ରହିଛନ୍ତି। ଏପରି ଦୁଃଖଦ ଘଟଣା ସମୟରେ ଭଦ୍ରକ ବ୍ଲକରେ ବିଭିନ୍ନ ସ୍ଥାନମାନଙ୍କରେ ପାଣି ପଶିବା ଫଳରେ ଘରଦ୍ୱାର ନଷ୍ଟ ହେବା ସହିତ ଖାଇବା ପିଇବାରେ ଅନେକ ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ଏହି ଖବର ଅଖିଳ ଭାରତୀୟ ଭାଇଚାରା ସଂଘର ସଦସ୍ୟମାନେ ଜାଣିବାକୁ ପାଇବା ପରେ ସେହି ପରିବାରର ଲୋକମାନଙ୍କ ପାଖରେ ଅଖିଳ ଭାରତୀୟ ଭାଇଚାରା ସଂଘର ସଦସ୍ୟମାନେ କିଛି ଶୁଖିଲା ଖାଦ୍ୟ ନେଇ ପହଞ୍ଚିଥିବା ବେଳେ ଏହି ବିପଦ ସମୟରେ ଲୋକମାନଙ୍କୁ ସମସ୍ତ ପ୍ରକାରର ସେବା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏଥିସହ ଅଖିଳ ଭାରତୀୟ ଭାଇଚାରା ସଂଘ ପରିବାର ଦିନ ହେଉ କିମ୍ବା ରାତି, ଯେକୌଣସି ଦୁଃଖଦ ଖବର ଯଥା ଘରପୋଡ଼ି ହେଉ ଅବା ମେଡିକାଲରେ ରକ୍ତ ଦରକାର ହେଉ, ଏଭଳି ବିଭିନ୍ନ ସମୟରେ ସେହି ଲୋକମାନଙ୍କ ପାଖରେ ଯଥା ସମ୍ଭବ ପହଞ୍ଚିବା ପରେ ଅଖିଳ ଭାରତୀୟ ଭାଇଚାରା ସଂଘ ସଂଗଠନର ଯୁବ ସଦସ୍ୟମାନେ ତୁରନ୍ତ ବିଳମ୍ବ ନ କରି ଉକ୍ତ ସ୍ଥାନରେ ପହଞ୍ଚି ଅସହାୟ ପରିବାରକୁ ସମସ୍ତ ପ୍ରକାରର ସେବା ଯୋଗାଇ ଦେଇଥାନ୍ତି। ଏଥିସହ ଅଖିଳ ଭାରତୀୟ ଭାଇଚାରା ସଂଘର ଏହିଭଳି କାର୍ଯ୍ୟ ଦେଖି ଅନେକ ସ୍ଥାନରେ ଅଖିଳ ଭାରତୀୟ ଭାଇଚାରା ସଂଘ ପରିବାରର ସଦସ୍ୟମାନଙ୍କୁ ଅନେକ ଗ୍ରାମର ବାସୀମାନେ ବେଶ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଏଥିସହ ଆଜି ଭଦ୍ରକ ଜିଲ୍ଲାର ଅଖିଳ ଭାରତୀୟ ଭାଇଚାରା ସଂଘର ସଦସ୍ୟମାନେ ପହଞ୍ଚି ଜଳବନ୍ଦୀରେ ଥିବା ଲୋକମାନଙ୍କ ସହିତ ଅନେକ ପଶୁମାନଙ୍କୁ ଉଦ୍ଧାର କରିଥିବାର ଯାହା ଦେଖିବାକୁ ମିଳିଛି। ଏହି ସଂଘ ସମସ୍ତ ଲୋକମାନଙ୍କ ଅସୁବିଧା ସମୟରେ ଖବର ପାଇବା ପରେ ସେହି ଲୋକମାନଙ୍କୁ ସମସ୍ତ ସେବା ଯୋଗାଇ ଦେଇଥାଏ। ଏଥିସହ ଯଦି କୌଣସି ବ୍ୟକ୍ତିମାନେ ଏହି ଅଖିଳ ଭାରତୀୟ ଭାଇଚାରା ସଂଘ ସହିତ ଯୋଡ଼ି ହେବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।
भाई, ये हमारा भद्रक, उड़ीसा भद्रक में बाढ़ इतना आगे है, पानी इतना आगे है, देखते रहेंगे पानी हर एक घर डूब चुका है। हम हर एक एनजीओ से गुजारिश करते हैं कि हमसे जो मदद होता हो रहा है, हम इस गांव में हम मदद करने के लिए आगे आ गए हैं। और हम ये भी चाहते हैं कि कुछ एनजीओ जो है, ऐसे तो हम हमेशा गरीबों का मदद करते हैं और हम चाहते हैं कि इस बार हमारे साथ मिस के कुछ कुछ हमें हेल्प करिए। हम जैसे भी गांव से भी, जैसा इस गांव पूरा डूबा हुआ है।
बहुत अवस्था होती ना, हमरे बाद 2 दिन हुआ खाई नहीं, गोरू बकरी भी बहुत तकलीफ में है। तो मदद कुछ करो हमरे लिए सरकार के तरफ से। हमने कुछ पास रखती नहीं। अच्छा, पायखाना का एक जानी नहीं अभी छोड़ के।
हम लोग पानी के घेरे में 4-5 दिन से फंसे हुए हैं। न खाने पीने का सहूलियत है, न कोई चीज़ का, न गवर्नमेंट की तरफ से कोई सहायता मिलता है या कोई पब्लिक की कोई संगठन में हमको साथ देता है। हमको चाहिए साथ किसी का। हमको ऐसे बहुत परेशान में है, खाने पीने के लिए तकलीफ में है कि हमारा कोई साथ दें कि हम आगे बढ़ें, कि कोई तरह का हम लोग को सुरक्षा करें।
हम सरकार से भी अनुरोध करेंगे कि सरकार ଆପଣ ବି କିଛି କୋଅପରେଟ୍ କରନ୍ତୁ, ଏମାନଙ୍କୁ ଘର ମିଳୁ କି ଯେମିତି ବହୁତ ଲୋକର ଘର ସବୁ ଭାଙ୍ଗି ଯାଇଛି, ୟାକୁ ପାଲ ବି ମିଳୁ। तो हमें बहुत सी मदद की ज़रूरत है। अब हमें एकजुट होना है। सरकार से भी हम अनुरोध करते हैं, आप कुछ टीम ऐसे भिजाइए जो टीम जैसे गरीबों का मदद करे।
Bureau report, Odisha news 18।